ढोल बाजे, ढोल बाजे, डाय डाय धम धम डाय, नगाड़ संग ढोल बाजे, ढोल बाजे, डाय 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 धम डाय। हे दिलनाथ दिलनाथ आजा के जरा तेरे से बीड़ी जरा नगाड़ संग ढोल बाजे, ढोल बाजे, डाय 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 धम डाय, नगाड़ संग ढोल बाजे, ढोल बाजे, डाय डाय डाय।
ହୋଲି ହେଉଛି ଏକ ଗଣପର୍ବ, ଭାଇଚାରାର ପର୍ବ। ଏହି ପର୍ବକୁ ମୁଖ୍ୟତଃ ହିନ୍ଦୁମାନେ ପାଳନ କରୁଥିଲେ ମଧ୍ୟ ସମସ୍ତେ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର ବ୍ୟକ୍ତିମାନେ ଏଥିରେ ସାମିଲ ହୋଇଥାନ୍ତି। ଏହା ଏକ ଆନନ୍ଦ ଉତ୍ସବର ପର୍ବ, ଭାଇଚାରାର ପର୍ବ। ଆମେ ଭାରତବାସୀ ଆକୁ ବହୁ ଆଡ଼ମ୍ବରରେ ଏବଂ ଭାଇଚାରାର ସହିତ ପାଳନ କରିଥାଉ। ଏହି ପର୍ବ ଭାଇ ବିଭିନ୍ନ ଧର୍ମ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। କିନ୍ତୁ ଏ ବର୍ଷ ଯେଉଁ କରୋନା ମହାମାରୀ ପୁନର୍ବାର ଫେରିଆସିଲାଣି ଦ୍ୱିତୀୟବାର ପାଇଁ, ଏହା ଆମମାନଙ୍କ ପାଇଁ ଜୀବନ ଜୀବିକା ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ଆମେ ସାବଧାନର ସହିତ ଘରେ ରହି ଏ ପର୍ବକୁ ପାଳନ କରିବା, ବାହାରକୁ ଆସିବା ନାହିଁ, ବେଶୀ ଲୋକଙ୍କ ସହିତ ମିଶିବା ନାହିଁ, ଯାହାଫଳରେ ଆମେ ଆମ ପରିବାରକୁ, ଆମ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ସୁରକ୍ଷିତ ରଖିପାରିବା। ପାରାଦୀପବାସୀ ଏହି ପର୍ବକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ, ଏହାକୁ ସରକାରଙ୍କ ନିୟମ ମାନି, ସରକାର ସବୁ ନିୟମ ଜନସାଧାରଣଙ୍କର ମଙ୍ଗଳ ପାଇଁ କରିଥାନ୍ତି, ସେ ନିୟମକୁ, କୋଭିଡ଼ କଟକଣାକୁ ମାନି ଆମେ ଏହି ପର୍ବକୁ ପାଳନ କରିବା। ଆମେ ବହୁ ସୁଖରେ ରହିବା। ଏଇ ବର୍ଷ ଆମକୁ ଏଇ ହୋଲି ଆମକୁ ଆନନ୍ଦ ଆଣିଦେଉ ଏବଂ ସୁଖ ସମୃଦ୍ଧି ଆଣିଦେଉ। ଆମେ କଟକଣାର ସହିତ ଆକୁ ପାଳନ କରିବା। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ହୋଲି ଏକ ଆନନ୍ଦର ପର୍ବ। ଏହା ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣୁ। ଧନ୍ୟବାଦ।